ଆଜି ବିଶ୍ୱ ପାଳନ କରୁଛି ଆନ୍ତର୍ଜାତୀୟ ଯୋଗ ଦିବସ। ସେହି ପରିପ୍ରେକ୍ଷୀରେ ରାଜ୍ୟ ସହ ଡ଼ଚଣା ବ୍ଲକରେ ବହୁ ସ୍ଥାନରେ ପାଳିତ ହେଉଛି ଯୋଗ ଦିବସ। ଆଜି ପ୍ରାତଃ 5 ଘଟିକା ସମୟରୁ ଡ଼ଚଣା ବିଜେପି ପକ୍ଷରୁ ଡ଼ଚଣା ବ୍ଲକ ଛତିଆ ଚୁଆପଡ଼ିଆଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ଯୋଗ ଦିବସର ଗୁରୁତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେପରି ପ୍ରଥମ କରି ଚଳିତ ବର୍ଷ ଡ଼ଚଣା ବ୍ଲକରେ ଯୋଗ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ଯୋଗ ଦେଇଥିଲେ।
କାହିଁ କେଉଁ କାଳରୁ ହଜାର ହଜାର ବର୍ଷ ପୂର୍ବରୁ ଭାରତବର୍ଷର ଇଏ ହେଉଛି ବିଶ୍ୱକୁ ଦାନ ଯେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ସୁସ୍ଥ ନିରୋଗ ରହିବା ପାଇଁ ଯୋଗ କାହିଁ କେଉଁ କାଳରୁ ସାଧୁ ସନ୍ଥମାନଙ୍କର ଇଏ ପ୍ରେରଣା ଥିଲା, ଇଏ ଆମର ଅଭ୍ୟାସ ଥିଲା। ଆମେ ପୁରା ବିଶ୍ୱକୁ ଯୋଗ ମାଧ୍ୟମରେ ବାର୍ତ୍ତା ଦେଉଛେ ଯେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଯୋଗ କରନ୍ତୁ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଉଦ୍ୟମ ଥିଲା ଏବଂ ୟୁଏନ୍ରେ ଆଜି ଦିନକୁ ଅନ୍ତର୍ଜାତୀୟ ଯୋଗ ଦିବସ 21 ଜୁନକୁ ଘୋଷଣା କରାଯାଇଥିଲା ଏବଂ ଆଜି ପୁରା ବିଶ୍ୱ ପାଳନ କରୁଛି ଏ ଅନ୍ତର୍ଜାତୀୟ ଯୋଗ ଦିବସ। ଆଉ ଏହା ମାଧ୍ୟମରେ ଗୋଟେ ବଡ଼ ବାର୍ତ୍ତା ଆମେ ଦେଉଛେ ଯେ ସୁସ୍ଥ ରହିବା ପାଇଁ ଯୋଗର କେତିକି ଆବଶ୍ୟକତା ଅଛି, ତାହା ସମସ୍ତେ ଯୋଗ କଲେ ହିଁ ଜାଣିବେ ଏବଂ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।